ଆମର ସାବରଙ୍ଗ ଥାନାରେ ଦୁଇଟା କେସ୍ ହେଇଥିଲା। ଗୋଟେ 1 ନମ୍ବର କେସ୍ 3 ତାରିଖ ଦିନ ହେଇଥିଲା, ଆଉ ଗୋଟେ 7 ନମ୍ବର କେସ୍ 7 ତାରିଖ ଦିନ ହେଇଥିଲା। 1 ନମ୍ବର କେସ୍ଟା ଆମର ଦୀପକ କୁମାର ଦାସଙ୍କର ରିପୋର୍ଟରେ ହେଇଥିଲା। 2 ନମ୍ବର କେସ୍ଟା ଜଗନ୍ନାଥ ବିଶ୍ୱାଳଙ୍କ ରିପୋର୍ଟରେ ହେଇଥିଲା। ସେଟା ଯେଉଁ କେତେଟା ଅନନୋନ୍ ଏକ୍ୟୁଜ୍, ସେମାନେ ଘର ଭାଙ୍ଗିକିରି, ଯେଉଁ ଏଜବେଷ୍ଟ ଭାଙ୍ଗିକିରି ସେମାନେ ଘର ଭିତରେ ପଶିକିରି ଗ୍ରୋସରୀ ଆର୍ଟିକିଲ୍ସ ଆଉ କିଛି ଟଙ୍କା ଆଉ ରୂପା ସେମାନେ ସବୁ ଚୋରି କରିଥିଲେ। ଏଇଟା ଗତକାଲି ସେମାନଙ୍କୁ ଧରା ହେଇଥିଲା। ସେମାନଙ୍କୁ ଧରା ହେଇକିରି ସେ ଜିନିଷ ରିକଭରି କରାହେଇଛି ଆଉ ସେଥିରୁ 50,000 ଟଙ୍କା ରିକଭରି କରାହେଇଛି, ଆଉ ଗୋଟେ ଡେସ୍କଟପ୍, ଗୋଟେ ମୋବାଇଲ, ଆଉ ତାଙ୍କ ପାଖରୁ 5ଟା ମୋବାଇଲ ଆଉ ରୂପା ଜିନିଷ କିଛି ସିଜର ହେଇଛି। ଆଉ ରିସିଭର 2 ଜଣଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଟୋଟାଲ 5 ଜଣଙ୍କୁ ଆରେଷ୍ଟ କରାହେଇଛି। ସେମାନେ ତିହିଡ଼ି ଥାନାର 4ଟା କେସ୍ରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି, ଆଉ ଗୋଟେ କେସ୍ରେ ବି ଏଠି ଇନଭଲ୍ଭ ଅଛନ୍ତି ଆମର ସାବରଙ୍ଗ ଥାନାରେ। ତେଣୁ ସେମାନଙ୍କୁ ଆଉ ଥରେ ରିମାଣ୍ଡରେ ଅଣାଯିବ। ତାଙ୍କ ପାଖରୁ ଯେଉଁ ଆଉ ଥରେ ରିମାଣ୍ଡରେ ଅଣା ହେଇକିରି ଆଉ ବିଶେଷ ତଥ୍ୟ ଗ୍ରହଣ ମାନେ ସଂଗ୍ରହ କରାଯିବ। ସବୁ ହାଟୁଆରୀ, ତିହିଡ଼ି ଅଞ୍ଚଳର ଏମାନେ ସବୁ। ସୁଦ୍ଧା ତ ଏତିକି ଆମର ତ ଏସର୍ଟେନ୍ ହେଇଛି ଯେ ଭଦ୍ରକ ଜିଲ୍ଲାରେ ହିଁ କରିଛନ୍ତି ବୋଲି। ତାପରେ ପରେ ଜଣାପଡ଼ିବ। ଯେହେତୁ ସେମାନେ 4ଟା 5ଟା କେସ୍ରେ ଅଛନ୍ତି, ସେମାନଙ୍କୁ ହେବିଚୁଆଲ୍ କୁହାଯିବ ନିଶ୍ଚିତ। ଏବେ ତ ଯେହେତୁ ସେମାନେ ଅନ୍ୟ ତିହିଡ଼ି ଥାନାରେ ସେମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଅଣା ହେଲା ପରେ ଆଉ ଥରେ ତଦନ୍ତ। ନା, ଏଇ ଯେଉଁ ଜିନିଷ ଯାହା ପାଖରୁ ଆମେ ଯେଉଁମାନଙ୍କର ଜିନିଷ ସିଜର ହେଇଛି, ସେମାନଙ୍କୁ ଦିଆଯିବ, ଅନରମାନଙ୍କୁ ଦିଆଯିବ।